ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସମଲେଶ୍ୱରୀ ଏକ୍ସପ୍ରେସ ନିଆଁ ଘଟଣାରେ 3 ରେଳ କର୍ମଚାରୀଙ୍କ ମୃତ୍ୟୁ। ରାୟଗଡ଼ା ନିକଟରେ ଟ୍ରାକ୍ ମରାମତି ଟାୱାର କାର ସହ ଧକ୍କା ପରେ ଜଳିଗଲା ଇଞ୍ଜିନ୍। 3 ଷ୍ଟେସନ ମାଷ୍ଟର ସସ୍ପେଣ୍ଡ। ରେଳମନ୍ତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ ତଳକୁ ଖସିଲା ଓଡ଼ିଶା। 20 ରାଜ୍ୟ ତାଲିକାରେ 49 ସ୍ଥାନ। ଟିକାକରଣରେ ଶିଥିଳତା ଏବଂ ଟିବି ନିରାକରଣ ସଫଳତା ହ୍ରାସ କାରଣରୁ ରାଜ୍ୟରେ ପଛରେ ପଡ଼ିଲା ରାଜ୍ୟ। ପିଏନ୍ବି ଠକେଇ ମାମଲା ପଳାତକ ହୀରା ବେପାରୀ ମେହୁଲ ଚୋକ୍ସିଙ୍କୁ ଝଟକା। ନାଗରିକତ୍ୱ ରଦ୍ଦ କରିବେ ଆଣ୍ଟିଗୁଆ ସରକାର। ବଢ଼ିଲା ଭାରତକୁ ପ୍ରତ୍ୟର୍ପଣର ଆଶା। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗପୁର ରୋଡ କେଉଟଗୁଡ଼ା ମଝିରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଛି। ଏଥିରେ ଜଣେ ମେଣ୍ଟେନାନ୍ସ ଇଞ୍ଜିନ୍ ଡ୍ରାଇଭର ଏବଂ 2 ଜଣ କ୍ରିଉ ମେମ୍ବର ମୋଟ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ ଅଗ୍ନିଶମ ବାହିନୀ ଏବଂ ଆରପିଏଫ୍ ନିଆଁ ଲିଭାଇବା ସହ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁର୍ଘଟଣାସ୍ଥଳକୁ କୋରାପୁଟର ଏକ ସ୍ପେଶାଲ ଟ୍ରେନ୍ ଟେକ୍ନିକାଲ ଟିମ୍କୁ ନେଇ ବାହାରିଛି। ସୂଚନା ଅନୁସାରେ ଆଜି ଅପରାହ୍ନ 4:30 ବେଳେ ସମଲେଶ୍ୱରୀ ଏକ୍ସପ୍ରେସକୁ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ ଭ୍ୟାନ୍ ଏବଂ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ୟ ବଗିରୁ ଅଲଗା କରାଯାଇଛି। ବିଶାଖାପାଟଣାରୁ ଏକ ରେଳ ବିଭାଗର ଅଧିକାରୀ ଦଳ ସେଠାକୁ ଆସୁଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାରେ 3 ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛି ରେଳ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ଏବଂ ସିଙ୍ଗପୁର ରୋଡ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ସୂତ୍ରରୁ ସୂଚନା ମିଳିଛି।
ଏ ଦୁର୍ଘଟଣାରେ ଆମର ଅତ୍ୟନ୍ତ ଦୁଃଖଦ ଏବଂ 3 ଜଣ ରେଲୱେ କର୍ମଚାରୀଙ୍କର ନିଧନ ହୋଇଛି।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସର ଅଗ୍ନିକାଣ୍ଡ ଘଟଣାରେ 3 ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଏହି ଘଟଣା ସମ୍ପର୍କରେ ସେ ନିଜେ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କ ସହିତ କଥା ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟର ରେଳମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବେ ତଦାରଖ କରିଥିବା ଟ୍ୱିଟ୍ରେ ଜଣାଇଛନ୍ତି ଧର୍ମେନ୍ଦ୍ର। ଏବଂ ଏହି ଦୁର୍ଘଟଣାରେ ଟ୍ରେନ୍ରେ ଥିବା କୌଣସି ଯାତ୍ରୀଙ୍କର କ୍ଷତି ହୋଇନଥିବା ଏବଂ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ରେଳମନ୍ତ୍ରୀ ସୂଚନା ଦେଇଥିବା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ଦ୍ୱିତୀୟ ଥର କ୍ଷମତାକୁ ଫେରିଛି ବିଜେପି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ରଖି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀ ତାଙ୍କ ସରକାରଙ୍କ କାର୍ଯ୍ୟପ୍ରଣାଳୀକୁ ଗ୍ରହଣ କରିବା ସହିତ ଆଉ ଥରେ ବିଜେପିକୁ 2014 ଠାରୁ ବି ଅଧିକ ସମର୍ଥନ ଦେଇଥିବା ମୋଦି କହିଛନ୍ତି। 130 କୋଟି ଲୋକଙ୍କ ସେବା କରିବା ପାଇଁ ପୁଣି ଥରେ ସୁଯୋଗ ମିଳିବା ସୌଭାଗ୍ୟର କଥା ବୋଲି ମୋଦି କହିଛନ୍ତି। ଏହି ଆଳରେ ସେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳକୁ ସମାଲୋଚନା ବି କରିଛନ୍ତି। କଂଗ୍ରେସର ଅହଙ୍କାର ଏତେ ବଢ଼ିଯାଇଛି ଯେ ଦଳୀୟ ନେତା ମାଟି ଦେଖିପାରୁନଥିବା ମୋଦି କହିଛନ୍ତି। 1975 ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗ ଉଠାଇ ମଧ୍ୟ ସେ ଦଳକୁ ଟାର୍ଗେଟ କରିଥିଲେ। ତେବେ ସ୍ୱାଧୀନତା ପରଠାରୁ ଯେତେ ସରକାର ଆସିଛନ୍ତି ସମସ୍ତେ କିଛି ନା କିଛି ଭଲ କାମ କରିଛନ୍ତି ବୋଲି କହିବାକୁ ପଛେଇ ନଥିଲେ ମୋଦି। ବିଜେପି ଏହାକୁ ଅସ୍ୱୀକାର କରିନାହିଁ। ତେବେ କଂଗ୍ରେସ କେବେ ବି ଅନ୍ୟ ସରକାରର ପ୍ରଶଂସା କରିନଥିବା କହି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗାନ୍ଧୀ, ନେହେରୁ, ପଟେଲ ଏବଂ ଆମ୍ବେଦକରଙ୍କ ନାଁ ନେବା ସହିତ ଦେଶ ବିକାଶରେ ସେମାନଙ୍କ ଭୂମିକାର ସ୍ମରଣ ବି କରିଥିଲେ। ଅନ୍ୟପକ୍ଷରେ ଗତକାଲି ଲୋକସଭାରେ ଆଲୋଚନା ଆରମ୍ଭ କରିଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦି ଭୂୟସୀ ପ୍ରଶଂସା କରିଥିଲେ। ପ୍ରଥମ ଥର ନିର୍ବାଚିତ ସାଂସଦମାନେ ଉପଯୁକ୍ତ ଏବଂ ବଳିଷ୍ଠ ତର୍କ ରଖିଥିବା ମୋଦି କହିଛନ୍ତି। ଚିରଚାଳିତ ଢଙ୍ଗରେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ।
श्रीमान अधीर रंजन चौधरी जी, श्री टी.आर. बालू जी, श्री प्रताप चंद्र सारंगी, डॉक्टर हिना गावित समेत अन्य सभी का इस चर्चा को सार्थक बनाने के लिए मैं हृदय से बहुत बहुत आभार व्यक्त करता हूं। जनता जनार्दन के लिए जीना, जनता जनार्दन के लिए जूझना, जनता जनार्दन के लिए खपना, ये क्या होता है? ये 5 साल की अखंड एक निष्ठ अविरत तपस्या का जब फल मिलता है तो उसका संतोष एक आध्यात्म की अनुभूति कराता है। हम किसी की लकीर छोटी करने में अपना समय बर्बाद नहीं करते हैं, हम हमारी लकीर लंबी करने के लिए जिंदगी खपा देते हैं।
ନ୍ୟାସନାଲ ହେଲ୍ଥ ଇଣ୍ଡେକ୍ସ ବା ଜାତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ ତାଲିକାରେ ତଳକୁ ଖସୁଛି ଓଡ଼ିଶା। ସ୍ୱାସ୍ଥ୍ୟସେବା ସମ୍ପର୍କିତ ବିଭିନ୍ନ ମାନଦଣ୍ଡରେ ହ୍ରାସ କାରଣରୁ ଓଡ଼ିଶା ଜାତୀୟ ହାରଠାରୁ ପଛରେ ପଡ଼ିଯାଇଛି। 2015-16କୁ ବେସ୍ ଇୟର ନିଆଯିବା ସହିତ 2017-18 ପର୍ଯ୍ୟନ୍ତ ପ୍ରଦର୍ଶନ ଭିତ୍ତିରେ ଏହି ସୂଚକାଙ୍କ ପ୍ରସ୍ତୁତ କରାଯାଇଛି। ଦେଶର ପ୍ରଥମ 10ଟି ରାଜ୍ୟରୁ ପୂର୍ବ ସୂଚକାଙ୍କରେ ଆଗରେ ଥିବାବେଳେ ଏବେ ଅଧିକ ପ୍ରଗତି କରିଛନ୍ତି। ତେବେ ଓଡ଼ିଶା ଏବଂ ବିହାର ସମେତ ଅନ୍ୟ କିଛି ରାଜ୍ୟ ବିଭିନ୍ନ ମାନଦଣ୍ଡରେ ଖରାପ ପ୍ରଦର୍ଶନ କରିଥିବାରୁ ସେମାନଙ୍କ ସୂଚକାଙ୍କ ହ୍ରାସ ପାଇଛି। ଟିକାକରଣ ଅଭିଯାନରେ ଶିଥିଳତା ଏବଂ ଟିବି ନିରାକରଣ ସଫଳତା ହାର ହ୍ରାସ ଯୋଗୁଁ ଓଡ଼ିଶାରେ ସ୍ୱାସ୍ଥ୍ୟ ସୂଚକାଙ୍କ କମିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ପ୍ରକାଶିତ 20 ରାଜ୍ୟର ତାଲିକାରେ ଓଡ଼ିଶା ଆଗରୁ ଅଷ୍ଟାଦଶ ସ୍ଥାନରେ ଥିବାବେଳେ ଏବେ ଆଉ ଗୋଟିଏ ସ୍ଥାନ ତଳକୁ ଖସି 19 ସ୍ଥାନରେ ରହିଛି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବା ପ୍ରକ୍ରିୟା ଆଉ ପାଦେ ଆଗେଇଛି। ତେବେ ଆଣ୍ଟିଗୁଆ ସରକାରଙ୍କ ପକ୍ଷରୁ ତାଙ୍କର ନାଗରିକତ୍ୱ ରଦ୍ଦ କରାଯାଇପାରେ, ଅପରାଧୀଙ୍କୁ କୌଣସି ପ୍ରକାର ସ୍ଥାନ ଦିଆଯିବ ନାହିଁ ବୋଲି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଜଣାଇଛନ୍ତି। ଏଥିସହିତ ଆର୍ଥିକ ଦୁର୍ନୀତିରେ ଲିପ୍ତ ଥିବା ନାଗରିକଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଣ୍ଟିଗୁଆ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 1400 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ମେହୁଲ ଚୋକ୍ସି ଫେରାର ହୋଇଯାଇଥିଲେ। ତାଙ୍କୁ ଭାରତ ଆଣିବା ପାଇଁ ମାର୍ଚ୍ଚ ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଚୋକ୍ସି ଗତବର୍ଷ ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରିବା ପରେ ଭାରତର ପ୍ରତ୍ୟର୍ପଣ ପ୍ରକ୍ରିୟାକୁ ଶକ୍ତ ଧକ୍କା ଲାଗିଥିଲା। ଏବେ ଚୋକ୍ସିଙ୍କ ନାଗରିକତ୍ୱ ରଦ୍ଦ ହେଲେ ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରେ ବିଜେଡି ଇସ୍ତାହାରର ଝଲକ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ଉଦ୍ବୋଧନ ଦେଇ ରାଜ୍ୟପାଳ ନବୀନ ସରକାରଙ୍କ ଆଗାମୀ 5 ବର୍ଷର ରୋଡମ୍ୟାପ୍ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଫୋକସ୍ରେ ଥିଲା ଚାଷୀ, ଶିଳ୍ପ, ମହିଳା ଓ ଯୁବକଙ୍କ ପାଇଁ ସରକାର ନେବାକୁ ଥିବା ନୂଆ ପଦକ୍ଷେପ। ଫୋନି କ୍ଷୟକ୍ଷତି ସମ୍ପର୍କରେ ଉଲ୍ଲେଖ କରିବା ସହିତ କାଳିଆ ଯୋଜନା, ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, ଜଳସେଚନ ପାଇଁ ଅତିରିକ୍ତ 50,000 କୋଟି ଖର୍ଚ୍ଚ କରିବେ ବୋଲି ରାଜ୍ୟପାଳ ସୂଚନା ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଣ, 124ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ଛାତ୍ରଛାତ୍ରୀଙ୍କୁ ବିନା ସୁଧରେ ଶିକ୍ଷା ଋଣ, 6ଟି ପ୍ରମୁଖ କ୍ଷେତ୍ରରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ସହ ଗଢ଼ି ଉଠୁଥିବା ଶିଳ୍ପାନୁଷ୍ଠାନରେ 75% ସଂରକ୍ଷଣ ସୁବିଧା ଯୋଗାଇବା ନେଇ ସରକାରଙ୍କ ଯୋଜନା ଥିବା ଉଲ୍ଲେଖ କରିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ ନୈରାଶ୍ୟଜନକ କହିଥିବା ବେଳେ ଗୃହକୁ ସୂଚିତ ନ କରି ବାଚସ୍ପତି ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ସମ୍ବୋଧିତ କରିବା ନେଇ ସୃଷ୍ଟି ହୋଇଥିଲା ବିବାଦ।
My government will provide interest-free loans to small and marginal farmers up to rupees 1 lakh. My government will continue with the pace of irrigation development in the state with an investment of rupees 50,000 crore in addition to commitment on the existing projects.
ପ୍ରଥମ ଥର ପାଇଁ ଗଣତନ୍ତ୍ରର ମନ୍ଦିରରେ ପାଦ ରଖିଛନ୍ତି 59 ନୂଆ ବିଧାୟକ। ତେବେ କିଛି ବିଜେପି ବିଧାୟକ ଉତ୍ତରୀୟ ପକାଇ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ନୂଆ ପରମ୍ପରା ସୃଷ୍ଟି କରିଥିଲେ। ପଞ୍ଚମ ପାଳିରେ ପୂର୍ଣ୍ଣ ବହୁମତ ପାଇଁ ସରକାର କରିବା ପରେ ପ୍ରଥମ ଥର ବିଧାନସଭାରେ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ସାମ୍ନା କରିବ ଶାସକ ଦଳ।
ବେକରେ ହଳଦିଆ ଉତ୍ତରୀୟ ଆଉ ହାତରେ ବ୍ୟାଗ୍। ଗୋଟିଏ ଲାଇନରେ ଗଣତନ୍ତ୍ରର ମନ୍ଦିରକୁ ପ୍ରବେଶ କରୁଛନ୍ତି ବିଜେପିର ବିଧାୟକ। କେହି କେହି ଭଗବାନଙ୍କ ଉଦ୍ଦେଶ୍ୟରେ ଚଟାଣକୁ ଛୁଇଁ ଭିତରେ ପାଦ ରଖିଛନ୍ତି। ନୂଆ ବିଧାୟକଙ୍କୁ ଆସନ ଦେଖାଉଛନ୍ତି ବିଧାନସଭାର କର୍ମଚାରୀ। ମୁଖ୍ୟ ବିରୋଧୀ ଦଳ ଆସନରେ କଂଗ୍ରେସ ବଦଳରେ ପ୍ରଥମ ଥର ପାଇଁ ବସିଛି ବିଜେପି। ଆଉ ଏପଟେ ଜଣକ ପରେ ଜଣେ କଂଗ୍ରେସ ବିଧାୟକ ଗୃହକୁ ପ୍ରବେଶ କରୁଛନ୍ତି। ଆଗରେ ଦଳର ନେତା ନରସିଂହ ମିଶ୍ର। ଗୃହକୁ ପ୍ରବେଶ କରୁ କରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପିଠି ଥାପୁଡ଼େଇଥିଲେ ନରସିଂହ। ବେଶ କିଛି ସମୟ ଚାଲିଲା ଶୁଭେଚ୍ଛା ଓ ଅଭିନନ୍ଦନର ପର୍ବ। ନିଜ ନିଜ ଶୈଳୀରେ ବିରୋଧୀ ଶାସକ ପରସ୍ପରକୁ ଜଣାଉଥିଲେ ଅଭିନନ୍ଦନ। ବଦଳିଛି ଷୋଡ଼ଶ ବିଧାନସଭାର ରୂପରେଖ। ପାଖାପାଖି ବସିଛନ୍ତି ପୂର୍ବଥରର ବିରୋଧୀ ଦଳ ନେତା ଓ ପୂର୍ବଥରର ବାଚସ୍ପତି। କଂଗ୍ରେସ ନେତାଙ୍କ ପାଖରେ ବସିଛନ୍ତି ପୂର୍ବଥରର ମନ୍ତ୍ରୀ। ଆଉ ପଞ୍ଚମ ପାଳିର ପୂର୍ଣ୍ଣ ବହୁମତ ପରେ ଏମିତି ଠାଣିରେ ଗୃହକୁ ପ୍ରବେଶ କରୁଛନ୍ତି ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ପ୍ରଥମ ଥର ଗୃହ ଭିତରେ ପ୍ରବେଶ କରିଛୁ ଆମେ। ନିଶ୍ଚିତ ରୂପେ ଏକ ଗୁରୁ ଦାୟିତ୍ୱ ବଢ଼ିଛି, ଉତ୍ସାହ ବି ଅଛି ମନ ଭିତରେ ଏବଂ ଗୁରୁ ଦାୟିତ୍ୱ ବହନ କରିଛି, ତା ପାଇଁ ଆମ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଯେପରି ହେଇପାରିବ ତା ପାଇଁ ମଧ୍ୟ ଉତ୍କଣ୍ଠା ଅଛି। ଆଶା କରୁଛି ସବୁ ସୁଚାରୁ ରୂପେ ଚାଲିବ।
ଆମର ଯେଉଁ ସିନିୟର ମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ବିଧାୟକ ମନ୍ତ୍ରୀ ଥିଲେ, ସେଇମାନଙ୍କଠୁ ସାହାଯ୍ୟ ସହଯୋଗ ନେଇ ଆମେ କାର୍ଯ୍ୟକ୍ରମକୁ ଦେଖୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ରଖୁଛୁ।
ଆଉ ଏ ଚିତ୍ର ହେଉଛି ବିଧାନସଭାକୁ ବିଧାୟକମାନେ ପ୍ରବେଶ କଲା ବେଳର। ଓମ୍ ଶାନ୍ତି କହି ପ୍ରବେଶ କଲେ ବିଜେଡି ବିଧାୟକ ଅରବିନ୍ଦ ଢାଲି।
ନିଜ ଷ୍ଟାଇଲରେ ଫୁଲ୍ ରେଡି ବୋଲି କହି ପାଦ ରଖିଲେ ସୁରେଶ ରାଉତରାୟ। ଗୋଟିଏ ଗାଡ଼ିରୁ ବାହାରିଲେ ଯୋଡ଼ି ନମ୍ବର 1 ତାରା ବାହିନୀପତି ଓ ରମେଶ ଜେନା। ହମ୍ ନେହିଁ ଡରେଙ୍ଗେର ସ୍ଲୋଗାନ ଦେଇ ପାଦ ରଖିଲେ ବିଧାନସଭାରେ। ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନର ଆରମ୍ଭରେ ପ୍ରଥମେ ଅଭିଭାଷଣ ରଖିଲେ ରାଜ୍ୟପାଳ। 16 ମିନିଟ୍ ପରେ ଦିବଙ୍ଗତ ନେତାଙ୍କ ଉଦ୍ଦେଶ୍ୟରେ ଆଗତ ହେଲା ଶୋକ ପ୍ରସ୍ତାବ। ତେବେ ନୀରବ ପ୍ରାର୍ଥନା ବେଳେ ସମସ୍ତେ ଠିଆ ହୋଇଥିବା ବେଳେ ନିଜ ଆସନରେ ଶୋଇପଡ଼ିଥିଲେ ବରିଷ୍ଠ ବିଜେଡି ବିଧାୟକ ବିଷ୍ଣୁ ଦାସ। ଶୋକ ପ୍ରସ୍ତାବ ପରେ ପୁରୁଣା ଷ୍ଟାଇଲରେ ନିଜ ଆସନରୁ ଉଠି ବାଚସ୍ପତିଙ୍କୁ କିଛି କହିଲେ ତାରା ବାହିନୀପତି, ସାଥ ଦେଲେ ସୁର ରାଉତରାୟ।
ମୁଁ ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଅନୁରୋଧ କରୁଛି।
ହେଲେ ବାଚସ୍ପତି ନ ଶୁଣିବାରୁ ଚାଲି ଆସିଲେ ଗୃହର ମଧ୍ୟଭାଗକୁ, ଆଉ ହାତଠାରି ଡାକିଲେ ଅନ୍ୟ ସାଥୀ ବିଧାୟକଙ୍କୁ। ସେହି ପୁରୁଣା ଷ୍ଟାଇଲରେ ସଚିବଙ୍କୁ ଚେୟାର ଛାଡ଼ିବାକୁ ଇସାରା କଲେ। ଆଉ ହଟ୍ଟଗୋଳ ନ ହେଉଣୁ ଏପଟେ ନିଜ ଆସନ ଛାଡ଼ି ଚାଲିଗଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଗୃହକୁ ଆସିଥିବା ବିଧାୟକ ଏଭଳି ଦେଖି ପୁରା ତାଜୁବ।
ପ୍ରଥମତଃ ଯେତେବେଳେ କଂଗ୍ରେସ ବାଲା ଟିକେ ଆସିକରି ଆରମ୍ଭ କରିଦେଲେ, ମୁଁ କହିଲି କ'ଣ ଏଇଟା ବିଧାନସଭା ନା ଆଉ କ'ଣ ଏଇଟା ଗୋଟେ ପାଲା ମଣ୍ଡପ, ଏ ପ୍ରକାର ଲାଗିଲା। ତେଣୁ ଆମକୁ ଶିଖିବାର ଅଛି ଏବଂ ଆମର ଇଚ୍ଛା ଶକ୍ତି ଅଛି, ଆମେ ଭଲ ଶିଖିବୁ ଏବଂ ଭଲ ପରଫର୍ମାନ୍ସ ଏଠି ଦେଖେଇବୁ, ଏଇଟା ଆମର ଆତ୍ମବିଶ୍ୱାସ ଅଛି।
ବିଧାନସଭାକୁ ପ୍ରବେଶ କଲାବେଳେ ମୁଁ ଅନୁଭବ କଲି ଯେ ଇଏ ହେଉଛି ମୋ ପାଇଁ 5 ବର୍ଷ ପାଇଁ ମନ୍ଦିର। ଏଇଠି ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି ଏବଂ ନିଜ ଅଞ୍ଚଳର ଉନ୍ନତି ପାଇଁ ଗୁଡ଼ିଏ ଜିନିଷ ଏଇଠି ଉପସ୍ଥାପନା କରିବାର ଅଛି।
ପ୍ରଥମ ଦିନରେ ଯେଉଁ ବାତାବରଣ ସେଟା ମାନେ ସେମିତି ହେବାର ନଥିଲା କେବେ ବି। ଅନନେସେସରିଲି ସେ ହାସିଲ୍ସ କ୍ରିଏଟ୍ କଲେ, ଯେଉଁଟାକି ଅନାବଶ୍ୟକ, କମ୍ପ୍ଲିଟଲି ଅନାବଶ୍ୟକ।
ଷୋଡ଼ଶ ଅଧିବେଶନରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି 59 ବିଧାୟକ। ଏମାନଙ୍କ ଭିତରୁ ବିଜେଡିରେ ଅଛନ୍ତି ସବୁଠୁ ଅଧିକ 40 ଜଣ। ତେବେ ଏମାନଙ୍କ ଭିତରୁ କେବଳ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜେଲରେ ଥିବାରୁ ବିଧାନସଭା ଆସିପାରିନଥିଲେ। ବିଜେପିର ସମସ୍ତ 14 ନୂଆ ବିଧାୟକ ଆସିଥିବା ବେଳେ କଂଗ୍ରେସର 4 ନୂଆ ବିଧାୟକ ବି ପ୍ରଥମ ଦିନ ଗଣତନ୍ତ୍ରର ମନ୍ଦିରରୁ ନିଜ ଅଭିଜ୍ଞତା ସାଉଁଟିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜେଲ୍ ଯାଇଥିବା ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ସରୋଜଙ୍କୁ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନାହିଁ। ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ଉଠବସ୍ କରାଇବା ଅଭିଯୋଗରେ ଗତକାଲି ବିଧାୟକ ସରୋଜ ମେହେରଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ଏହାପରେ ତାଙ୍କୁ ପାଟଣାଗଡ଼ ଏଡିଜେ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଗତକାଲି ଜେଲ୍ର 4 ନମ୍ବର ସେଲ୍ରେ ଅନ୍ୟ 3 ଜଣ କଏଦୀଙ୍କ ସହିତ ରାତି କଟାଇଥିଲେ ବିଧାୟକ।